ଫ୍ରେଣ୍ଡସ୍, ଏହା ଆପଣଙ୍କର ବହୁ ପ୍ରତୀକ୍ଷିତ ଅନୁରୋଧର ଭିଡ଼ିଓ ଅଟେ, ଯାହାକି ଆଜି ଏହି ଭିଡ଼ିଓରେ ସର୍ବପ୍ରକାର ଯନ୍ତ୍ରର ପୂଜାବିଧି ମୁଁ ଆଜି କହିବା ପାଇଁ ଯାଉଛି। ଏହା ଦେହରେ ଆପଣଙ୍କର ଯନ୍ତ୍ର ଦେବତାର କିଭଳି ପୂଜା କରାଯାଏ, ଯନ୍ତ୍ର ଦେବତାକୁ କିଭଳି ଆବାହନ କରାଯାଏ, ଯନ୍ତ୍ରର କିଭଳି ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ଦିଆଯାଏ, ଏ ସମସ୍ତ ବିଷୟ ପୁରା କମ୍ପ୍ଲିଟଲି A to Z ଗୋଟେ ଗାଇଡ଼ ହିସାବରେ ମୁଁ ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି। ଆପଣମାନଙ୍କର ଅନେକ ଦିନର ଇଏ ଅନୁରୋଧ ଥିଲା ଏବଂ ଏହା ମଧ୍ୟ ତନ୍ତ୍ର ଶିକ୍ଷାର୍ଥୀମାନଙ୍କ ପାଇଁ, ଯେଉଁମାନେ ତନ୍ତ୍ରକ୍ରିୟା କରି ଯନ୍ତ୍ର ମାଧ୍ୟମରେ ବଶୀକରଣ କ୍ରିୟା ଆଦି ସମାପନ କରନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଅତ୍ୟନ୍ତ ମୂଲ୍ୟବାନ। ବୃକ୍ଷ ନିମନ୍ତ୍ରଣ ଭିଡ଼ିଓ ଭଳି ଆପଣଙ୍କର ଏଇ ଭିଡ଼ିଓର ମହତ୍ତ୍ୱ ଅନେକ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖି ମୁଁ ଯେତେ ଗୁଡ଼ିଏ କଥା ଆଧିରେ କହୁଛି, ଆପଣ ଏହାକୁ ଅଭ୍ୟାସ କରାଇ ନିଅନ୍ତୁ, ଯାହାଫଳରେ କି ସମସ୍ତ ପ୍ରକାର ଯନ୍ତ୍ରର ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା ଇତ୍ୟାଦି କରି ଯନ୍ତ୍ରଗୁଡ଼ିକର ବ୍ୟବହାର ସଠିକ୍ ରୂପେ କରନ୍ତୁ। ତେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସର୍ବଯନ୍ତ୍ରର ପୂଜାବିଧି କିଭଳି, ଯନ୍ତ୍ର ଦେବତାକୁ ଆବାହନ କିଭଳି କରାଯାଏ, ଯନ୍ତ୍ର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କିଭଳି କରାଯାଏ ଏବଂ ଏତଦ୍ ପୁଷ୍ପାଞ୍ଜଳି ପ୍ରଦାନ ବି କେମିତି କରାଯାଏ, ଏସବୁ ଟିକିନିଖି ଏବେ ଆସନ୍ତୁ ଜାଣିବା। ସେଥିପାଇଁ ଆପଣଙ୍କୁ ଯେତେ ପ୍ରକାର ଯନ୍ତ୍ର ଅଛି, ଯନ୍ତ୍ରକୁ ଆପଣ ସୁନା, ରୂପା, ତମ୍ବା କିମ୍ବା ଏସବୁର ଅଭାବରୁ ଭୋଜପତ୍ର ବା କାଗଜ ଉପରେ ଲେଖି ପୂଜା ଅର୍ଚ୍ଚନା କରି ଧାରଣ କଲେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ କାର୍ଯ୍ୟ କରିଥାଏ। କିନ୍ତୁ ଯେଉଁ କାର୍ଯ୍ୟ କରିବେ, ଯେଉଁଥିପାଇଁକା ଆପଣ ଯନ୍ତ୍ର ପ୍ରସ୍ତୁତ କରୁଛନ୍ତି, ସେ କାର୍ଯ୍ୟରେ ନିର୍ଦ୍ଦିଷ୍ଟ ଦିନ, ନିର୍ଦ୍ଦିଷ୍ଟ ତିଥିରେ ନିଜେ ପବିତ୍ର ଭାବରେ ରହି କାର୍ଯ୍ୟ କରିପାରିଲେ ନିଶ୍ଚୟ ଉପକାର ମିଳିବ। ଆସନ୍ତୁ ପ୍ରଥମେ ଆଖି ପକାଇବା ଯନ୍ତ୍ର ଦେବତାଙ୍କୁ ଆବାହନ କିଭଳି କରାଯିବ। ସେଥିପାଇଁ ତାର ଯେଉଁ ମନ୍ତ୍ର, ସେ ମନ୍ତ୍ରଟି ଏଇଭଳି: ଓଁ ଯନ୍ତ୍ରରାଜୟ ନମଃ, ଯନ୍ତ୍ରରାଜ ସାବୟାମି ଅତ୍ରାଗଚ୍ଛ ଇହ ତିଷ୍ଠ ମମ ପୂଜା ଗୃହାଣମ୍। ମନ୍ତ୍ରଟିକୁ ମୁଁ ଆଉ ଥରେ ପଢ଼ୁଛି। ଓଁ ଯନ୍ତ୍ରରାଜୟ ନମଃ, ଯନ୍ତ୍ରରାଜ ସାବୟାମି ଅତ୍ରାଗଚ୍ଛ ଇହ ତିଷ୍ଠ ମମ ପୂଜା ଗୃହାଣମ୍। ଆପଣ ଏହି ମନ୍ତ୍ରକୁ ଶୁଦ୍ଧ ଭାବରେ ପାଠ କରି ଲେଖିଥିବା ଯନ୍ତ୍ର ଉପରେ ଫୁଲ ପାଣି ଦେଇ ଦେବତାଙ୍କୁ ମନ ମଧ୍ୟରେ ସ୍ମରଣ କରି ଧାରଣ କଲେ ଦେବତା ସେହି ଯନ୍ତ୍ର ଦେହରେ ଉଭା ହେଇଥାନ୍ତି। ତେଣୁକରି ଏହା ଯନ୍ତ୍ର ଦେବତାଙ୍କର ମନ୍ତ୍ର ଅଟେ। ଏହାପରେ ଆସନ୍ତୁ ଆଖି ପକାଇବା ଯନ୍ତ୍ର ଦେବତାଙ୍କ ପ୍ରାଣ ପ୍ରତିଷ୍ଠା ଆମେ କିଭଳି କରିବା। ଯନ୍ତ୍ର ଦେବତାଙ୍କ ପ୍ରାଣ ପ୍ରତିଷ୍ଠାର ଯେଉଁ ମନ୍ତ୍ର ମୁଁ ଭିଡ଼ିଓ ସ୍କ୍ରିନ୍ରେ ବି ଦେଖାଉଛି, ଆପଣଙ୍କୁ ଆବୃତ କରି ବି ଶୁଣାଉଛି। ଆପଣ ମନ୍ତ୍ରଟିକୁ ଭିଡ଼ିଓ ସ୍କ୍ରିନ୍ରେ ଦେଖନ୍ତୁ ଏବଂ ଶୁଣି ବି ନିଅନ୍ତୁ। ଓଁ ଆଂ ହିଂ ତ୍ରୋଂ ହଂ ସହ ଯନ୍ତ୍ର ରାଜସ୍ୟ ପ୍ରାଣ ଇହ ପ୍ରାଣଂ। ଓଁ ଆଂ ହ୍ରିଂ ତ୍ରୋଂ ହଂ ସହ ଯନ୍ତ୍ରରାଜସ୍ୟ ଜୀବରହସ୍ୟ। ଓଁ ଅଂ ହ୍ରିଂ ସୋଂ ହଂ ସଃ ଯନ୍ତ୍ରରାଜସ୍ୟ ବାଙ୍ମନ ଚକ୍ଷୁ ଶ୍ରୋତ ଜିହ୍ୱା ଘ୍ରାଣ ପ୍ରାଣଃ ଇହ ଗତ୍ୟ ସୁଖଂ ଚିର ତିଷ୍ଠନ୍ତୁ ସ୍ୱାହା। ଅସ୍ୟ ପ୍ରାଣା ଅତିଷ୍ଠନ୍ତୁ, ଅସ୍ୟ ପ୍ରାଣଃ କ୍ଷରନ୍ତୁ ଚ ଅସ୍ୟ ଦେବତ୍ୱ ସଂଖ୍ରାୟେ ସ୍ୱାହା। ଆପଣ ଏହି ମନ୍ତ୍ରକୁ ନିର୍ଭୁଲ ଭାବରେ ଭକ୍ତି ଓ ଶ୍ରଦ୍ଧା ସହକାରେ ପାଠ କରି ଯନ୍ତ୍ର ଦେହରେ ପୁଷ୍ପଚନ୍ଦନ, ଧୂପ ନୈବେଦ୍ୟ ପ୍ରଦାନ କରିବେ। ଏଇ ଥିଲା ଯନ୍ତ୍ର ଦେବତାଙ୍କ ପ୍ରାଣ ପ୍ରତିଷ୍ଠା।
ଏବେ ଆସନ୍ତୁ ନଜର ପକାଇବା ଯନ୍ତ୍ର ଗାୟତ୍ରୀ ଓ ଜପ ମନ୍ତ୍ର କିଭଳି କରାଯାଏ। ତା ପାଇଁ ଯେଉଁ ମନ୍ତ୍ର ରହୁଛି ଯନ୍ତ୍ର ଗାୟତ୍ରୀର ଏଇଭଳି: ଓଁ ଯନ୍ତ୍ର ରାଜାୟ ବିଦ୍ମହେ ମହାମନ୍ତା ୟଧି ମହି ଯନ୍ତୋ ମନ୍ତ୍ର ପ୍ରଚୋଦୟାତ୍। ଆପଣ ଏହି ମନ୍ତ୍ରକୁ ଯନ୍ତ୍ର ପ୍ରସ୍ତୁତ କରି ଯନ୍ତ୍ର ଉପରେ ଡାହାଣ ହସ୍ତ ଘୋଡ଼ାଇ ଏହାକୁ 108 ଥର ଜପ କରିବା ଉଚିତ। ଏହାପରେ ଯନ୍ତ୍ରରାଜଙ୍କୁ ଭକ୍ତି ସହ ପ୍ରଣାମ କରି ମନ୍ତ୍ର ଧାରଣ କଲେ ନିଶ୍ଚୟ ଶୁଭ ଫଳ ମିଳିବ। ଏବେ ଆସନ୍ତୁ ନଜର ପକାଇବା ଯେଉଁ ମୁଖ୍ୟ ଆପଣଙ୍କର ଯନ୍ତ୍ରରାଜ ପୂଜା ବିଧି। ଆପଣ ଏତିକ ପୂର୍ବରୁ କରିଦେଲେ, ତାପରେ ଯନ୍ତ୍ରରାଜର ଯେଉଁ ପୂଜା ବିଧି, ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯନ୍ତ୍ର ପୂଜାର। ଆପଣ କିଭଳି ତାକୁ କରିବେ, ଏବେ ଆସନ୍ତୁ ନଜର ପକାଇବା। ସେ ମନ୍ତ୍ରଟିକୁ ମୁଁ ଏଠି ଆବୃତ୍ତି କରୁଛି, ଭିଡ଼ିଓ ସ୍କ୍ରିନ୍ରେ ବି ଦେଖାଉଛି। ଆପଣ ଦେଖି ନିଅନ୍ତୁ ଏବଂ ଭଲ ଭାବରେ ଶୁଣିକିରି ବୁଝି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ଯନ୍ତ୍ରରାଜୟ ନମଃ, ଯନ୍ତ୍ରରାଜାୟ ଏତତ୍ ପଦ୍ମାସନ ନମଃ। ଏହି ସମୟରେ ଯନ୍ତ୍ରରେ ଆପଣ ଫୁଲ ଦେବେ। ଓଁ ଯନ୍ତ୍ରରାଜାୟ ନମଃ, ଯନ୍ତ୍ରରାଜାୟ ଏତତ୍ ପଦ୍ମାସନ ତୁର୍ଲଂ ନମଃ। ଏ ସମୟରେ ଆପଣ ଯନ୍ତ୍ରରେ ପାଣି ଦେବେ। ଓଁ ଯନ୍ତ୍ର ରାଜାୟ ନମଃ, ଯନ୍ତ୍ର ରାଜାୟ ରାଜାୟ ଇଦମର୍ଘ୍ୟଂ ତୁଭ୍ୟଂ ସ୍ୱାହା, ମିଦ୍ ଆଚମନ୍ୟ ତୁଭ୍ୟଂ ସ୍ୱାହା। ଏହି ସମୟରେ ଯନ୍ତ୍ରରେ ଆପଣ ପାଣି ଦେବେ। ଯନ୍ତ୍ର ରାଜାୟ ନମଃ, ଯନ୍ତ୍ର ରାଜାୟ ତୁଭ୍ୟଂ ମୋକ୍ଷ ଗନ୍ଧ ନମଃ। ଏହି ସମୟରେ ଆପଣ ଯନ୍ତ୍ରରେ ଚନ୍ଦନ ଦେବେ। ଓଁ ଯନ୍ତ୍ରରାଜାୟ ନମଃ, ଯନ୍ତ୍ରରାଜାୟ ଏତାନି ପୁଷ୍ପଣିତ ବୌଷଟ୍। ଏ ସମୟରେ ଯନ୍ତ୍ରରେ ଆପଣ ଫୁଲ ଦେବେ। ଓଁ ଯନ୍ତ୍ରରାଜାୟ ନମଃ, ଯନ୍ତ୍ରରାଜାୟ ଧୂପଂ ସ୍ୱାହା। ଏହି ସମୟରେ ଆପଣ ଧୂପ ଦୀପ ଦେବେ। ଓଁ ଯନ୍ତ୍ରରାଜାୟ ନମଃ, ଯନ୍ତ୍ରରେ ଆପଣ ପାଣି ଦେବେ। ରାଜାୟ ଧୂପ ଦୀପାର୍ଥମଦମ ଚମନୀୟଂ ତୁଭ୍ୟଂ ସ୍ୱାହା। ଓଁ ଯନ୍ତ୍ରରାଜାୟ ନମଃ, ଯନ୍ତ୍ରରାଜାୟ ଏତାବାନ୍ୟେ ଦେବଂ ସ୍ୱାହା। ଆପଣ ଏଇଠି ମିଷ୍ଟାନ୍ନ ଦ୍ରବ୍ୟ ନୈବେଦ୍ୟ ଦେବେ। ଓଁ ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ସହନାୟ ସ୍ୱାହା, ଉଦନାୟ ସ୍ୱାହା, ବ୍ୟାନାୟ ସ୍ୱାହା। ଓଁ ଯନ୍ତ୍ରରାଜାୟ ନମଃ, ଯନ୍ତ୍ରରାଜାୟ ନୈବେଦ୍ୟାର୍ଥେ ମିଦମାଚମନ୍ୟଂ ସ୍ୱାହା, ଅମୃତ ପ୍ରଧାନମସି ସ୍ୱାହା। ଏ ସମୟରେ ଆପଣ ଯନ୍ତ୍ରରେ ପାଣି ଦେବେ। ତେଣୁକରି ଆପଣ ଏଇଭଳି ଭାବରେ ଯନ୍ତ୍ରରାଜଙ୍କର ପୂଜାବିଧି ସମ୍ପନ୍ନ କରିବେ। ପୂଜାବିଧି ସରିଲା ପରେ ତାଙ୍କର ଯେଉଁ ପୁଷ୍ପାଞ୍ଜଳି ପ୍ରଦାନ କିଭଳି କରିବେ ଶୁଣି ନିଅନ୍ତୁ। ପୁଷ୍ପାଞ୍ଜଳି ପ୍ରଦାନର ମନ୍ତ୍ର ଏଇଭଳି: ନମୋ ଯନ୍ତ୍ରାୟ ଦେବାୟ ସ୍ୱର୍ଣ୍ଣରିଷ୍ଟ ହରାୟ ନମସ୍ତେ ସୂକ୍ଷ୍ମେ ଦେବାୟ ଯନ୍ତ୍ର ରସାୟତେ ନମଃ। ଆପଣ ଏଇଠି ଫୁଲ ଚଢ଼େଇକିରି, ଆପଣଙ୍କର ଯଦି ଆବଶ୍ୟକ 108 ଫୁଲ ନଥିବ, ତେବେ 7 ଗୋଟି ଫୁଲ ଯନ୍ତ୍ର ଉପରେ ପ୍ରଦାନ କରି ପ୍ରଣାମ କରିବେ ଏବଂ 7 ଥର ପୁଷ୍ପାଞ୍ଜଳି ପ୍ରଦାନ କରିବେ। ତେବେ ଏ ସମସ୍ତ କ୍ରିୟା ଆପଣ କରିସାରିଲା ପରେ ଆପଣ ଯେଉଁ ଯନ୍ତ୍ରଟିକୁ ଲେଖିଥିଲେ, ସେ ଯନ୍ତ୍ରଟି ପୂର୍ଣ୍ଣ ରୂପରେ ଆପଣଙ୍କର ଜୀବନ ପାଇଯିବ ଏବଂ ଆପଣ ଯେଉଁ କାର୍ଯ୍ୟ ସକାଶେ ଯନ୍ତ୍ରଟିକୁ ପ୍ରସ୍ତୁତ କରିଛନ୍ତି, ସେ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ବିଜୟୀ ହେବେ, ଯଦି ଏତିକ ଆପଣଙ୍କର ମୁଖସ୍ଥ ହେଇକି ଥାଏ। ତାପରେ ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣଙ୍କୁ ପ୍ରଥମେ ନିଜର ଘଟ, ନିଜର ଯେଉଁ ଶରୀର, ତାକୁ କେଉଁଭଳି ଭାବରେ ରଖିଲେ ଆପଣ ଏସବୁ କ୍ରିୟା ସହଜରେ କରିପାରନ୍ତି, ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କାରଣ ଆପଣ ଯଦି ନିଜ ଭିତରେ ନିଜର ପ୍ରାଣକୁ ସେଇଭଳି ଏ ତନ୍ତ୍ରମନ୍ତ୍ର କ୍ରିୟା ପ୍ରତି ଯଦି ସଜାଡ଼ିକି ନ ରଖିଥିବେ, କୌଣସି ସାଧାରଣ ମନୁଷ୍ୟ ପକ୍ଷରେ ଏ ସମସ୍ତ କ୍ରିୟା କରିବା ଅସମ୍ଭବ ହୋଇଥାଏ। ସେଥିପାଇଁ ଆମ ଯେତେ ଗୁଡ଼ିଏ ଦର୍ଶକ ଅଛନ୍ତି, ସେମାନେ ସମସ୍ତେ ତନ୍ତ୍ରକ୍ରିୟାରେ ପ୍ରାୟ 99 ଭାଗ ଫେଲ୍ ମାରନ୍ତି, ଏଇଥିପାଇଁ କି ଯେ ସେମାନଙ୍କ ଭିତରେ ଗୋଟେ ସାଧକର ଜୀବନ ହିଁ ନଥାଏ। ତେଣୁ ଗୋଟେ ସାଧକ ହିଁ, ପ୍ରକୃତ ସାଧକ ହିଁ ସମସ୍ତ ତନ୍ତ୍ରମନ୍ତ୍ର ଏବଂ ଯନ୍ତ୍ରରେ ସଫଳତା ପାଇଥାଏ। କାହିଁକି ନା ତା ଭିତରେ ସେଭଳି ଗୋଟେ ସାଧକର ଜୀବନ ପଶିଥାଏ।
ତେଣୁ ସାଧକର ଜୀବନ କିଭଳି ହେବା ଉଚିତ ଏବଂ ମନ୍ତ୍ର ସିଦ୍ଧିକୁ କିଭଳି କରାଯାଏ, କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଅନୁଶାସନ ରହିଛି ଗୋଟିଏ ସାଧକର ଜୀବନ ଗଢ଼ିବା ପାଇଁ, ଯଦି ସେ ଉପରେ ଆପଣଙ୍କର ଭିଡ଼ିଓ ଆବଶ୍ୟକ ହୁଏ, କାରଣ ଏହା ଏକ ସ୍ୱତନ୍ତ୍ର ଭିଡ଼ିଓ ଅଟେ, ଯଦି ଆପଣମାନଙ୍କର ଏ ଉପରେ କମେଣ୍ଟସ୍ ଆସେ, ତେବେ ମୁଁ ସମ୍ପୂର୍ଣ୍ଣ ଭାବରେ ତା ପାଇଁ ଗୋଟିଏ ସାଧକର ଜୀବନ ଏବଂ ମନ୍ତ୍ର ସିଦ୍ଧିର ଦିଗ ଉପରେ ଏକ ଭିଡ଼ିଓ ପ୍ରସ୍ତୁତ କରି ଚ୍ୟାନେଲରେ ଅପଲୋଡ଼ କରିବି, ଯାହାକି ଆପଣଙ୍କୁ ଅନେକ ଭାବରେ ଲାଭ ପ୍ରଦାନ କରିବ ଯେ ପ୍ରକୃତ ସାଧକ କିଭଳି ହୁଅନ୍ତି ଏବଂ କିଭଳି ପ୍ରତ୍ୟେକ ମନ୍ତ୍ରତନ୍ତ୍ର ଯନ୍ତ୍ରରେ ସଫଳତା ମିଳେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେଣୁକରି ଯଦି ଏ ଉପରେ ଭିଡ଼ିଓ ଚାହାନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୁଁ ତୁରନ୍ତ ଏ ଉପରେ ଏକ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓ, ଯେଉଁଥିରେ କି ମୁଁ ସମ୍ପୂର୍ଣ୍ଣ ଭାବରେ ଯନ୍ତ୍ର ରାଜାର ପୂଜା ବିଧିଠାରୁ ଆରମ୍ଭ କରି ତା'ର ଦେବତା ଆବାହନ, ପ୍ରାଣ ପ୍ରତିଷ୍ଠା ଏବଂ ଯନ୍ତ୍ରରାଜର ପୂଜା ବିଧି, ଯନ୍ତ୍ର ଗାୟତ୍ରୀ, ପୁଷ୍ପାଞ୍ଜଳି ପ୍ରଦାନ, ଏ ସମସ୍ତ ବିଷୟକୁ ଚୁମ୍ବକରେ ସାରିଲି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରିବେ। ଯେଉଁମାନେ ଏ ବିଷୟକୁ ଜାଣିବା ପାଇଁ ଆଗ୍ରହୀ କିନ୍ତୁ ଏ ଭିଡ଼ିଓ ଦେଖିବାରୁ ବଞ୍ଚିତ, ସେମାନଙ୍କୁ ଆପଣ ନିଶ୍ଚିତ ଭାବରେ ସେୟାର କରନ୍ତୁ। ସେମାନଙ୍କର ଉପକାରରେ ଆସିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।